ହ୍ୟାଲୋ, କଣ କହୁଛୁ? ତୋତେ ଏତେ ସାହସ ସେ ମାରିନି? ଇଏ ଅଟୋ ରିଜର୍ଭ କରିକି ଯିବି, ତା ସତ କଥା ରଖିବି ନାହିଁ ମୁଁ।
ଆଲୋ, କଣ ହେଇଛି?
ମୋ ଝିଅ ଲୋଜାକୁ ମାରିଛି ନା ଦିନ ଗୁଡ଼ା ଆଗିନି।
ହେଇଆ ଦିନ ହଉଛି।
କଣ ହେଇଛି?
ମୋ ଝିଅକୁ ମାରିନି।
ଫୋନ କାଟିଲୁ ଆଗେ। ଝିଅ କାଟିଛୁ, ତୁ କାହିଁ ସୁନ୍ଦର କମ୍ପାନୀ ନଉଛୁ?
ଆଉ ମାରିନି, ମୋ କଣ ହେବି ନାହିଁ।
କଣ ବୁଝିଛୁ କଥା ନା ବୁଝିନୁ? ଶୁଣୁ ସାନ ବୋଉ, ସବୁବେଳେ ଆମ ଲୋଜାକୁ ଥଣ୍ଡା ହଉଛି, ଜର ହଉଛି। ସେ କହିବା କଥା, ଶାଶୁ ଶ୍ୱଶୁର ପଖାଳ ସେ ଖାଇବୁନି ବା ଦେହକୁ ଟିକେ ଜଗି ଚାଲେ। ସକାଳୁ ଉଠୁଛି, ପଖାଳ ଖାଉଛି। ସେ ଡାକ୍ତର କତିକି ସବୁବେଳେ ନଉଛନ୍ତି, ହେଲା କି?
ହଁ।
ସେ ଗେରେ ଗେରେ ହେଲେ ଇଏ ତାଙ୍କ ଉପରେ ଯୁକ୍ତି କରି ଶାଶୁ ଘରଙ୍କ ଉପରେ ମାନେ ପୁରା ଦି ହାତ ଚଢିଲା।
ଆଉ ବନ୍ଧୁର କଣ ଦୋଷ? ଏଇ ଝିଅର ତ ସବୁ ଦୋଷ।
କହିଲି ଝିଅ ଦୋଷ ମୂଳେଇ ଦଉନି।
ହଁ ବା, ମୋ ଝିଅର ଦୋଷ ସବୁ।
ଦେଖନ୍ତୁ ଭାଇମାନେ, ଝିଅର ଯେତେ ଦୋଷ ଥିଲେ ବି ଗୋଟେ ମା କେମିତି ତା ଝିଅ ପଟୁଆ ଓଲଟା ହଉଛି।